ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଢ଼େଇରେ ଏଗଲେସ୍ କେକ୍ କିପରି ପ୍ରସ୍ତୁତ ହେବ ତାହାର ସଠିକ୍ ପ୍ରଣାଳୀ ଆପଣଙ୍କୁ ଜଣାଇବି ଏବଂ ଘରେ ଯଦି ବଟର୍ ପେପର୍ ସରିଯାଇଛି, ତାହେଲେ ଇନଷ୍ଟାଣ୍ଟ କିପରି ବଟର୍ ପେପର୍ ରେଡ଼ି କରି ଆପଣ କେକ୍ରେ ୟୁଜ୍ କରିପାରିବେ ତାହା ମଧ୍ୟ ଜଣାଇବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ଷ୍ଟିଲ୍ର ଜାଗା ନେଇଛି ଏବଂ ଆଉ ଗୋଟେ ଷ୍ଟ୍ରେନର୍ ନେଇଛି। ଆପଣଙ୍କ ପାଖରେ ଥିବା ଯେକୌଣସି କପ୍କୁ ଆପଣ ମେଜରମେଣ୍ଟ ହିସାବରେ ନେଇପାରିବେ। ଏଠି ମୁଁ ଏ କପ୍ରେ 1.5 କପ୍ ମଇଦା ଦେବି। ଏଠି ମୁଁ ଗୋଟେ ଚାମଚ ଖାଇବା ସୋଢ଼ା ପକାଇବି। ଆପଣ ଯଦି ବଡ଼ ଚାମଚ ୟୁଜ୍ କରୁଛନ୍ତି, ତାହେଲେ ଅଧ ଚାମଚ ପକାନ୍ତୁ। ଏଇଟା ଛୋଟ ଚାମଚ ବୋଲି ମୁଁ ଏଥିରେ ଗୋଟେ ଚାମଚ ପକାଉଛି। ଆଉ ବେକିଂ ପାଉଡ଼ର ମଧ୍ୟ ସେଇ ଚାମଚରେ ମୁଁ ଗୋଟେ ଚାମଚ ପକାଇ ନେବି। ଗୋଟେ ଚା ପିଇବା କପ୍ରେ ମୁଁ ଗୋଟେ କପ୍ ତେଲ ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବି। ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଦହି ମୁଁ ଏଠି ୟୁଜ୍ କରୁଛି। ଆପଣ ଆ ଜାଗାରେ କ୍ଷୀରରେ ଭିନେଗାର ପକାଇ ମଧ୍ୟ ୟୁଜ୍ କରିପାରିବେ। ୟାକୁ ଆମେ ଏମିତିକା ଗୋଟେ ଡିରେକ୍ସନ୍ରେ ୟାକୁ ଭଲ ଭାବରେ ମିକ୍ସ କରିନେବା। କେକ୍ର ବ୍ୟାଟରକୁ ଏପଟ ସେପଟ କରି ବିଲକୁଲ ମିକ୍ସ କରିବେ ନାହିଁ, ତା ଦେହରେ ଏୟାର ବବଲ୍ସ ହେଇଯିବ, ଯାହାଦ୍ୱାରା କେକ୍ ଭଲ ଭାବରେ ଫୁଲି ନଥାଏ। ଏହି କେକ୍ର ବ୍ୟାଟରକୁ ଆମେ ଶେଷ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଏମିତି ଗୋଳେଇବା। ତାକୁ ଏପଟ ସେପଟ କରି ବିଲକୁଲ ଗୋଳେଇବା ନାହିଁ। ଏମିତି ଗୋଳେଇ ଗୋଳେଇ ଆକୁ ଭଲ ଭାବରେ ମିକ୍ସ କରିନେବା। ଦହିକୁ ଭଲ ଭାବରେ ମିଶାଇ ସାରିଲା ପରେ ଦହି ନେଇଥିବା ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଅଳ୍ପ ଅଳ୍ପ କରିକି ଆକୁ ଏବେ ମିଶାଇବା। ଏଠି ମୁଁ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଆକୁ ମିଶାଇ ନେଇଛି। ଯେଉଁ କପ୍ରେ ମୁଁ ମଇଦା ମେଜରମେଣ୍ଟ କରିଥିଲି, ସେଇ କପ୍ରେ ଗୋଟେ କପ୍ ଚିନି ଏଠି ମୁଁ ଗ୍ରାଇଣ୍ଡ କରିକି ନେଇଛି, ତାକୁ ଦେଇନେବା। ଏଠି ମୁଁ ବ୍ଲାଜମ୍ର ଭ୍ୟାନିଲା ଏସେନ୍ସ ନେଇଛି। ଆପଣଙ୍କ ପାଖରେ ଯେଉଁ ଭ୍ୟାନିଲା ଏସେନ୍ସ ଥିବ, ତାକୁ ଆପଣ ୟୁଜ୍ କରନ୍ତୁ। ୟାକୁ ଆମେ ଆଉ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଠି ଟୋଟାଲ୍ ମୁଁ ଗୋଟେ ଗ୍ଲାସ୍ ଦହି ଆଉ ଅଧ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ବ୍ୟାଟରକୁ ରେଡ଼ି କରି ନେଇଛି। ସବୁବେଳେ ମନେ ରଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଅଧିକ ପତଳା କିମ୍ବା ଅଧିକ ବହଳିଆ ରଖିବେ ନାହିଁ, ଏମିତି ହିଁ କନସିଷ୍ଟେନ୍ସି ରଖିବେ। ଆକୁ ଏବେ ସାଇଡ଼୍ କରିନେବା। ଏବେ ମୁଁ ଗୋଟେ ଜାଗାରେ ଦୁଇଟି ଡେରି ମିଲ୍କକୁ ଏମିତି ମେଲ୍ଟ କରି ରଖିଛି। ତା ଦେହରେ ଅଧା ବଟରକୁ ଏଠି ମୁଁ କାଢ଼ି ନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କ ପାଖରେ ଯଦି କୋକୋ ପାଉଡ଼ର ଅଛି, ତାହେଲେ ତାହା ମଧ୍ୟ ୟୁଜ୍ କରନ୍ତୁ। ଯେହେତୁ ଏଇଟା ମୁଁ ଇନଷ୍ଟାଣ୍ଟ ଘରେ ବନାଉଛି, ଏବେ ଲକଡାଉନ୍ ଚାଲିଛି, ମୋ ପାଖରେ କୋକୋ ପାଉଡ଼ର ସରିଯାଇଛି, ସେଥିପାଇଁ ମୁଁ ଡେରି ମିଲ୍କରେ ୟାକୁ ବନାଉଛି। ଚକୋଲେଟ୍କୁ ବ୍ୟାଟର ସହ ଭଲ ଭାବରେ ମିଶାଇ ସାରିଲା ପରେ ବ୍ୟାଟରକୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ଲାଗି ମୁଁ ଏଠି ଟିକେ food colour, red food colour use କରୁଛି। ଅଧ ଚାମଚ ଫୁଡ଼୍ କଲର୍ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ଆର ବଢ଼ିଆ ଭଲ କଲର୍ ଆସିଥିବ। ଅଧିକ ଫୁଡ଼୍ କଲର୍ ୟୁଜ୍ କରିବେ ନାହିଁ। ଯଦି ଦରକାର ପଡ଼େ, ଅଧ ଚାମଚରୁ ଟିକେ ଅଧିକ ମଧ୍ୟ ଫୁଡ଼୍ କଲର୍ ୟୁଜ୍ କରିବେ, ତାଠାରୁ ଅଧିକ ଫୁଡ଼୍ କଲର୍ ୟୁଜ୍ କରିବେ ନାହିଁ। ଏଇ କଲର୍ ମିଶାଇ ସାରିଲା ପରେ ଏଥିରେ ମୁଁ 2ରୁ 3 ଚାମଚ ପୁଣି ସୁଗାର ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ଆମେ ସାଇଡ଼୍ କରିନେବା। ଆଉ ଇନଷ୍ଟାଣ୍ଟ ବଟର୍ ପେପର୍ କିପରି ପ୍ରସ୍ତୁତ ହେବ, ଚାଲ ଦେଖିବା। ଏଠି ମୁଁ ଗୋଟେ ପେପର୍ ନେଇଛି। ୟା ଜାଗାରେ ମଧ୍ୟ ଆପଣ A4 size paper ନେଇପାରିବେ କିମ୍ବା କୌଣସି ନୋଟ୍ର ଟିକେ ମୋଟାଳିଆ ପେପର୍ ନେଇପାରିବେ। ଏମିତି ୟାକୁ ନେଇକି ମୁଁ ଏଥିରେ ତେଲ ଗ୍ରୀସ୍ କରୁଛି। ଆପଣଙ୍କ ପାଖରେ ଯଦି ବଟର୍ ଅଛି, ତାହେଲେ ବଟର୍ ଗ୍ରୀସ୍ କରିପାରନ୍ତି, ମଧ୍ୟ ଘିଅ ମଧ୍ୟ ଗ୍ରୀସ୍ କରିପାରନ୍ତି, କିନ୍ତୁ ଏଠି ମୁଁ ରିଫାଇନ୍ ଅଏଲ୍ ୟାକୁ ଗ୍ରୀସ୍ କରୁଛି। ଗ୍ରୀସ୍ କରିସାରିଲା ପରେ ଆକୁ 5 ମିନିଟ୍ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି ମୁଁ ତିନୋଟି ଛୋଟ ଛୋଟ ବାଉଲ୍ ନେଇଛି। ଆପଣଙ୍କ ପାଖରେ ଯେମିତିଆ ଜାଗା ଅଛି, ଆପଣ ସେଇଥିରେ ଛୋଟ ଛୋଟ ବନେଇ ପାରନ୍ତି, ନହେଲେ ଏକାଥରେ ଗୋଟେ ବଡ଼ କେକ୍ ମଧ୍ୟ ବନେଇ ପାରନ୍ତି, କେକ୍ ଟିନ୍ ନେଇପାରିବେ। ଏଠି ମୁଁ ଛୋଟ ଛୋଟ କେକ୍ କରୁଛି। ତିନୋଟି ବାଉଲରେ ଏମିତି ତେଲ ଗ୍ରୀସ୍ କରିନେବା। ଏଠି ମୁଁ ଦୁଇଟି ବାଉଲରେ ମଇଦାକୁ ଗ୍ରୀସ୍ କରିକି ତେଲ ଉପରେ ଦେଖେଇବି। ତାପରେ ଯେଉଁ କରିକି ରଖିଥିବା ଇନଷ୍ଟାଣ୍ଟ ବଟର୍ ପେପରକୁ ମଧ୍ୟ ଏଠି ମୁଁ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ଏବେ ଭଲ ଭାବରେ ମଇଦାକୁ ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ଦୁଇଟାରେ ମଇଦା ପକାଇକି ଆକୁ ଗ୍ରୀସ୍ କରିନେଲି। ଏବେ ବଟର୍ ପେପରକୁ ଏବେ ମୁଁ ଗୋଟେ ସାଇଡ଼ରୁ ଗୋଲ କରିକି କାଟି ନେବି। ଏବେ ଗୋଲ କରି କାଟି ନେଇଛି, ଟିକେ ଟିକେ କଟ୍ ମାର୍କ ଦେଇଦେବା। ଏବେ ୟାକୁ ବାଉଲ୍ ମଧ୍ୟରେ ରଖିଦେବା। କରିକି ରଖିଥିବା ହ୍ୱାଇଟ୍ କଲର୍ର ବ୍ୟାଟର୍ ଏବଂ ରେଡ଼୍ କଲର୍ ବ୍ୟାଟର୍କୁ ଏମିତି ଗୋଟେ ଗୋଟେ ଲେୟାର୍ ଦେଇନେବା। ଏବେ ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ଆକୁ ଏମିତି କରିନେଉଛି। ଆପଣ ଦେଖନ୍ତୁ, ଠିକ୍ ଏଇଭଳି ଭାବରେ କରିବେ। କରିସାରିଲା ପରେ ଆକୁ ଭଲ ଭାବରେ 2-3 ଥର ଲେଖା ଟ୍ୟାପ୍ କରିନେବା। ଯଦି ଏ ଭିତରେ ଏୟାର ବବଲ୍ସ ଥାଏ, ତା ବାହାରି ଯିବ। ସେଇଭଳି ଭାବରେ ମୁଁ ଗୋଟେ ଏଠି ବଡ଼ ଜାଗାରେ ଆପଣଙ୍କୁ କରିକି ଦେଖାଉଛି। କରିକି ରଖିଥିବା ବଟର୍ ପେପରକୁ ଏମିତି ଲେୟାର କରିକି ଦେଇନେବା ଆଉ ବ୍ୟାଟରକୁ ଏମିତି ଗୋଟେ ଗୋଟେ ଲେୟାରରେ ଯେମିତି ଛୋଟ ବାଉଲରେ ଦେଇଥିଲେ, ସେଇଭଳି ଭାବେ ଏଥିରେ ସ୍ପ୍ରେଡ୍ କରିନେବା।
ଏଠି ମୁଁ ଗୋଟେ କଢ଼େଇରେ କିଛି ଲୁଣ ନେଇଛି। ଗୋଟେ ଷ୍ଟାଣ୍ଡ ରଖି ଆକୁ 10 ମିନିଟ୍ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆକୁ ଆମେ ଏମିତି କାଢ଼ି ନେଇ ଛୋଟ ଛୋଟ ବାଉଲରେ ରଖିଥିବା ବ୍ୟାଟରକୁ ଆ ଭିତରେ ଦେଇଦେବା। ନିହାତି ଆପଣ 20 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ପୁରା କୁକ୍ ହେବା ପାଇଁ ଛାଡ଼ି ନେବେ। ଆକୁ ଆମେ 20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। 20 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଛୁରୀରେ ଆଉ ମଝିରେ ଚେକ୍ କରି ନେଉଛି, ପୁରା କ୍ଲିନ୍ ଆସୁଥିଲେ ଏହା ଭଲ ଭାବରେ ହେଇଯାଇଛି। ଏଠି ପୁରା 20 ମିନିଟ୍ ଲାଗିଛି ମୋତେ। 10 ମିନିଟ୍ ଥଣ୍ଡା କରିସାରିଲା ପରେ ଆମେ ଛୁରୀରେ ଆର କଡ଼କୁ କାଟି ନେବା। ଆଉ ଓଲଟେଇକି 2ରୁ 3 ଥର ଟ୍ୟାପ୍ କଲେ ଇଏ ଅଟୋମେଟିକ୍ ବାହାରି ଆସିବ। ଏବେ ଦେଖନ୍ତୁ, ଯେଉଁଥିରେ ମୁଁ ଇନଷ୍ଟାଣ୍ଟ ବଟର ପେପର୍ ୟୁଜ୍ କରିଥିଲି, ସେଇଟା ମଧ୍ୟ ଏଠି ବାହାରି ଆସିଛି। ଏଇଟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ତିନୋଟି ଯାକ ପୁରା ସ୍ପଞ୍ଜି ସଫ୍ଟ ହେଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।